ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ଚାଲି ଆସିଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଯେଉଁ ଦେଇଛନ୍ତି 7ଟି ପତ୍ରକୁ ଚୁମ୍ବକରେ ଉପସ୍ଥାପନା କରିବି। ସମୟ ଯଦି ମିଳିବ ନାହିଁ ମୋତେ କ୍ଷମା କରିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 26/12, ମୀନ ରାଶି। ହ୍ୟାଲୋ।
କ'ଣ ଜାଣିବେ? 26/12, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। କ'ଣ ଜାଣିବେ ସାର୍? 26/12 ପ୍ରଶ୍ନ।
ସାର୍, ଆଜି ମୋର ଗୋଟେ ଜାଗାରେ ଇଣ୍ଟରଭ୍ୟୁ ବୁକ୍ ଅଛି, ସେଟା ହବ କି ନାହିଁ? ଯଦି ନ ହୁଏ କେବେ ହବ?
ଆଜ୍ଞା।
ଆଜି ମୋର ଗୋଟେ ଜାଗାରେ ଇଣ୍ଟରଭ୍ୟୁ ବୁକ୍ ଅଛି ଆଜି ସାର୍।
କ'ଣ ଆଜ୍ଞା?
ମୋର ଗୋଟେ ଜାଗାରେ ଇଣ୍ଟରଭ୍ୟୁ ବୁକ୍ ଅଛି, ସେ ଜାଗାରେ ହବ କି ନାହିଁ? ଆଉ ଯଦି ନ ହୁଏ ତାହେଲେ କେବେ ହବ?
ଦେଖନ୍ତୁ, ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ଆପଣଙ୍କର ସାମ୍ବିଧାନିକ ଅଧିକାର ରହିଛି, ଆମିଷ କି ନିରାମିଷ, କିନ୍ତୁ ପାଟି ପର୍ଯ୍ୟନ୍ତ, ପାଟି ଭିତରେ ପଶିଗଲା ପରେ କହିବେ କି ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି ପଳା, ମେସିନ୍। ଆପଣ ଆଗ କର୍ମ କରନ୍ତୁ, ଭଗବାନଙ୍କର କୃପା ପାଇବେ।
କର୍ମ କରୁ।
କୃ ଧାତୁରୁ ଆସିଛି, କରିକିରି ପାଏ। ଆପଣ ଯାଇନାହାନ୍ତି, ସାକ୍ଷାତକାର ଲେଖିନାହାନ୍ତି, ହବ କି ନାହିଁ ଏ କ'ଣ ନଖ ବିଦ୍ୟା? ଯେହେତୁ କି ଆପଣଙ୍କ ପାଇଁ ମୀନ ରାଶି ପାଇଁ ଭଲ ସମୟ ଚାଲିଛି, ଉଦ୍ୟମରେ ସଫଳତା ପାଇବେ, କିନ୍ତୁ କର୍ମ କରିବାକୁ ପଡ଼ିବ। ଯେହେତୁ କି ମୀନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଏହି ଶୁଭ ସମୟ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି। ତେଣୁ ଉଦ୍ୟମକୁ ଜାରି ରଖନ୍ତୁ, ଭୟଭୀତ ହୁଅନା, ଆତ୍ମବିଶ୍ୱାସ ରଖନ୍ତୁ। Self confidence is a companion of success. ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ।
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି, 14/7।
ହଁ, ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, 14/7, ଚିତ୍ରା ତୁଳା, କ'ଣ ଜାଣିବେ?
ସାର୍, ସେ ଡିଗ୍ରୀ କରୁଛି, ଏଥରକ ଲାଷ୍ଟ ଇୟର, ତାର ଇଣ୍ଟର୍ନ ଚାଲିଛି, କିନ୍ତୁ ପ୍ଲେସମେଣ୍ଟ କୋଉଠି ହେଇନି। ଆଉ ତାର ଇଣ୍ଟର୍ନ ତ ଆର ମାସକୁ ସରିଯିବ। ସେ ଇଣ୍ଟର୍ନରେ ଜବ୍ ପାଇବ ନା ଅଲଗା କୋଉଠି ପ୍ଲେସମେଣ୍ଟ ପାଇବ, କିଛି ଜଣା ପଡୁନି, ଖରାପ ଲାଗୁଛି।
ତୁଳା ରାଶି ପାଇଁ ଭଲ ଚାଲିଛି, କିନ୍ତୁ ଆପଣ ଅନ୍ଧାର ଘରକୁ ଟେକା ଫିଙ୍ଗିଲା ପରି ପ୍ରଶ୍ନ ପଚାରିଲେ। ଆଜ୍ଞା, ଗ୍ରାଜୁଏସନ ବିଭିନ୍ନ ବିଭାଗରେ ରହିଛି, କଳା, ବାଣିଜ୍ୟ, ବିଜ୍ଞାନ, ଭେଷଜ, ବୈଷୟିକ ଶିକ୍ଷା, ଆଇନ। କୋ ବିଷୟରେ ସେ ଡିଗ୍ରୀ କରୁଛି କହିଲେ ନାହିଁ।
ସେ ଡିଗ୍ରୀ କରୁଛି।
ଡିଗ୍ରୀଟା ଖାଲି ଏକତରଫା କାର୍ଯ୍ୟକ୍ରମ ନୁହଁ।
ସେ
ଆପଣଙ୍କର ବାଣିଜ୍ୟ କୋଉ ସବଜେକ୍ଟରେ କରୁଛି?
ସେ ଇଞ୍ଜିନିୟରିଂ କରୁଛି ଲାଷ୍ଟ ଇୟର। ସିଏ ଇସିରେ କରୁଛି ଇଞ୍ଜିନିୟରିଂ।
ଆରେ ଇଞ୍ଜିନିୟରିଂରେ 15 ପ୍ରକାର ସବଜେକ୍ଟ ଅଛି, କୋଉ ସବଜେକ୍ଟ?
ହଁ। EC।
ଆଜ୍ଞା?
EC.
ହଁ।
ସେ ବ୍ରିକ୍ସ ପିଲାନେ କରୁଛି।
ସରକାରୀ ଚାକିରି ମିଳିବ ନାହିଁ, ଗ୍ୟାରେଣ୍ଟେଡ। ସରକାରୀ ଚାକିରି ମିଳିବ ନାହିଁ, ଗ୍ୟାରେଣ୍ଟେଡ। ଯେହେତୁ କି ସରକାର ଆପଣ ଦେଖୁଛନ୍ତି ବର୍ତ୍ତମାନ BSNL କୁହନ୍ତୁ ବା ଅନ୍ୟାନ୍ୟ ସଂସ୍ଥା ଦେଖନ୍ତୁ, ସମସ୍ତଙ୍କ ଅବସର ଜବରଦସ୍ତି କମ୍ପଲସରି ରିଟାୟାରମେଣ୍ଟ କରୁଛନ୍ତି।
କିନ୍ତୁ ଆ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ 14 ବାଇଶା ଚିତ୍ରା ନକ୍ଷତ୍ର ତୁଳା ରାଶି ପାଇଁ ଆପଣଙ୍କର 23/4/2023 ରବିବାର ପଡ଼ିଥିଲା, ଅକ୍ଷୟ ତୃତୀୟା ପଡ଼ିଥିଲା। ସେଇଦିନ ବୃହସ୍ପତି ଚଳନ ଯୋଗୁଁ ଆଙ୍କର ସପ୍ତମ ବୃହସ୍ପତି ହେଲେ ନିଶ୍ଚିତ ଭାବରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସରକାରୀ ନୁହଁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍, 1/1 ମେଷ ରାଶି।
ଅଶ୍ବିନୀ ନକ୍ଷତ୍ର, ମେଷ ରାଶି, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଅଶ୍ବିନୀ ମେଷ 1/1, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ସେ ଏଣ୍ଟ୍ରାନ୍ସ ଦଉଛି, କୌଣସି ପ୍ରକାର ଏଣ୍ଟ୍ରାନ୍ସ ପାଉନି। ସାଇନ୍ସ ପଢୁଥିଲା ସାର୍, ଆଉ ବିଏସସି ପାସ୍ କରିକି ଏଣ୍ଟ୍ରାନ୍ସ ସାର୍ ଦଉଛି।
କ'ଣ ପଢୁଛନ୍ତି ଏବେ?
କିଛି ଏଣ୍ଟ୍ରାନ୍ସରେ ସାଇନ୍ସ ପଢୁଥିଲା ସାର୍।
ମାନେ ସାଇନ୍ସ ପଢୁଥିଲା ଯେ ସାଇନ୍ସରେ କ'ଣ ପାଠ ପଢୁଥିଲେ?
ବଟନୀ।
ହ୍ୟାଲୋ।
ସାର୍।
ଆଜ୍ଞା?
Botany, botany.
Hello ଆଜ୍ଞା।
ସାର୍, ବଟନୀ।
ହ୍ୟାଲୋ, କିଛି କ୍ଲିୟର ହଉନି ଆଜ୍ଞା।
ସାର୍। ବଟନୀ ପଢୁଥିଲା, ବଟନୀ।
ସାଇନ୍ସରେ କ'ଣ ପଢୁଥିଲେ କୁହନ୍ତୁ। ବଟନୀ ଗୋଟେ ସବଜେକ୍ଟ କି ଆଜ୍ଞା? ବୋଟାନି, ଜୁଓଲୋଜି, ଜାଡ ଜାଡ ଜି ନାହିଁ। ତେଣୁକରି ଆପଣ ତାକୁ କଥା ବର୍ତ୍ତମାନ ତ ସରକାର ଘୋଷଣା କରିଛନ୍ତି ଡିଜିଟାଲ ଇଣ୍ଡିଆ, ଯଦିଓ ତ ନିଜର ଆକାଉଣ୍ଟ ହକ୍ ହେଇଯାଉଛି, କିନ୍ତୁ ଡିଜିଟାଲ ଇଣ୍ଡିଆ ପାଇଁ ତାକୁ ଏନକରେଜ କରନ୍ତୁ, ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ। ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ଛୋଟକାଟିଆ କୋର୍ସ କରୁ, ଯେହେତୁ କି ଭଲ ସମୟ ତାଙ୍କର ଆସିଯାଇଛି। ଏ ଯେଉଁ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ ଯେଉଁ ଯୋଗ୍ୟତା ହାସଲ କରିବେ, ତାହା ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଏବଂ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ବହୁ ମାତ୍ରାରେ ସହାୟକ। ବୋଟାନି ଜୁଓଲୋଜି କିଛି ନାହିଁ ଆଜ୍ଞା, MSc କଲେ ଲୋକେ ବୁଲୁଛନ୍ତି, କ'ଣ ଲେବୋରେଟରୀ ଆସିଷ୍ଟାଣ୍ଟ ହେବେ? ଏଣୁ ନିଶ୍ଚିତ ଭାବରେ ତାକୁ ଆପଣ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ କୋର୍ସ କରନ୍ତୁ, ମୋର ବିନୀତ ଅନୁରୋଧ। ନିଶ୍ଚିତ ଭାବେ ଭଲ ସମୟ ଚାଲୁଥିବା ଯୋଗୁଁ ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପ୍ରତିଷ୍ଠିତ କମ୍ପାନୀରେ ଭଲ ସମୟ ଚାଲୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ଝିଅ।
13/6, 13/6, କନ୍ୟା ରାଶି। 13/6, କନ୍ୟା ରାଶି।
ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବା ଆଜ୍ଞା? 13/6, ହସ୍ତା କନ୍ୟା।
ରୋଜଗାର ପତ୍ର କୋଉଠି ନାହିଁ, ସେମିତି ବୁଲୁଛି, କୋଉଠି ସ୍ଥିରତା ହେଇ ରହିପାରୁନି। ପୁଅଟିଏ ହବ ବୋଲି ପୁଅଟିଏ ନାହିଁ, ଯୋଡ଼ାଏ ଝିଅ।
ରହିପାରିବେ ନାହିଁ ଆଜ୍ଞା। କନ୍ୟା ରାଶି ଲୋକର ବର୍ତ୍ତମାନ ଖରାପ ସମୟ ଆସିଗଲା। ଦକ୍ଷତା ରହିଛି, ଉଦ୍ୟମ କରୁଛନ୍ତି, କୋଉଠି ରହିପାରିବେ ନାହିଁ। କନ୍ୟା ରାଶି ଦୁଇ ସ୍ୱଭାବ ଯୋଗୁଁ ଗୋଟେ 5 ଦିନ କାମ କରିଥିବେ କି ଚାଲିଯିବ, ଏପରିକି କିଛି ଉଦ୍ୟମ କରିଥିବେ ସିଏ ହାତରୁ ଖସିଯିବ। ଏଇ ଅଶୁଭ ସମୟ ଯେହେତୁ କି ଆପଣଙ୍କର 13/4/2023 ଅକ୍ଷୟ ତୃତୀୟା ଦିନ ଧନକାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ଅଷ୍ଟମ ବୃହସ୍ପତି ହେଲେ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯାଉଛି। ଏଣୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଉପାର୍ଜନକ୍ଷମ ହେବା ପାଇଁ, ଋଣ ପରିଶୋଧ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ସକାଳ ବେଳା 7 ଥର, ରାତ୍ରବେଳା ବା ଆପଣଙ୍କର ସନ୍ଧ୍ୟା ଦୀପ ଦେଇକି ସନ୍ଧ୍ୟାବେଳେ 7 ଥର ପୂଜନ କରନ୍ତୁ, ପଠନ କରନ୍ତୁ। ମାଙ୍କ ଆଶୀର୍ବାଦରୁ ସ୍ଥିତି ସୁଦୃଢ଼ ରହିବ। ଓମ୍ ଐ ହ୍ରୀಂ ଶ୍ରୀ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ସାର୍ ନମସ୍କାର।
ଦେଖିବା।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 22/10, ଶ୍ରବଣ ମକର।
ଶ୍ରବଣା ନକ୍ଷତ୍ର, ମକର ରାଶି, 22/10, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଶ୍ରବଣା ମକର 22/10। କ'ଣ ଜାଣିବେ ସାର୍?
ସାର୍, ଏବେ ମୋ ଏଜ୍ ହିସାବରେ ଶନି ମହାଦଶା ଚାଲିଛି। ମୁଁ ଏବେ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ଏବଂ କରୁଛି, ଜବ୍ କରୁଛି ଗୋଟେ କମ୍ପାନୀରେ ପୋଜିସନରେ ରହିଛି। ମତେ ଏବେ ଟିକେ କୁହନ୍ତୁ ଏବେ କେମିତି।
ଆପଣଙ୍କୁ କେତେ କ'ଣ 40 ବର୍ଷ ଉପରେ ହେଲା କି?
ଆଜ୍ଞା ସାର୍, 50।
ଆପଣଙ୍କୁ 40 ବର୍ଷ ଉପରେ ହେଲା କି?
50। ସାର୍, 50 ବର୍ଷ ହେଲା।
ହଁ, ନହେଲେ ଶନି ଦଶା ଆସିବନି ଆଜ୍ଞା।
ସାର୍।
ଚନ୍ଦ୍ର ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। ଶନିରେ ଶନି 3 ବର୍ଷ 3 ଦିନ, ଶନିରେ ବୁଧ 2 ବର୍ଷ 8 ମାସ 9 ଦିନ, ଶନିରେ କେତୁ 1 ବର୍ଷ 1 ମାସ 9 ଦିନ, ଶନିରେ ଶୁକ୍ର 3 ବର୍ଷ 2 ମାସ ଚାଲିଅଛି। କ'ଣ ଜାଣିବେ ଆଜ୍ଞା?
ସାର୍, ଏବେ ମୁଁ ଜବ୍ କରୁଛି, ଇଞ୍ଜିନିୟରିଂ ଗ୍ରାଜୁଏଟ୍, ତ ଏବେ କେମିତି ଅଛି ମୋର ସ୍ଥିତି ଏବଂ ୟା ଭିତରେ କିଛି ପ୍ରମୋସନ କିମ୍ବା ପ୍ଲେସମେଣ୍ଟର କିଛି ଅଛି କି ଚାନ୍ସ, ଭଲ ଅଛି କି ନା ଟିକେ କହିବେ।
ସାର୍। ସାର୍। ଅଛି ଆଜ୍ଞା। ଆପଣଙ୍କର ମକର ରାଶି ପାଇଁ, ଆପଣ ମକର ମାନେ କ୍ୟାପ୍ରିକନ୍, କୁମ୍ଭୀର। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବା ଦକ୍ଷତା ରହିଛି ଆପଣଙ୍କ ପାଇଁ। ମକର ରାଶିରେ 3ଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 27/12/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, କର୍ମକ୍ଷେତ୍ରରେ ପଦୋନ୍ନତି, ବାସଗୃହ ଖରିଦ, ମାନସିକ ଶାନ୍ତି, ପରିବାରରେ ସହଯୋଗ ମିଳିବ। ଭୟଭୀତ ହୁଅନ୍ତୁ ନା। 2027 ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ସିଦ୍ଧାନ୍ତ ଗ୍ରହଣ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଦେଖିବା ଏଇ ପତ୍ରଟି। ଇଏ ଲେଖିଲେ ଅମରେଶ ପଣ୍ଡା, ଲେଖିଲେ ଭଞ୍ଜନଗରରୁ ବିଜୁ ପଟ୍ଟନାୟକ ଛକ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସାର୍, ଆମ ସାହିର 2 ଲୋକ ଗଲା ବର୍ଷ ଆପଣଙ୍କ ପାଖକୁ ଯାଇଥିଲେ। ଆପଣ ଯାହା କହିଥିଲେ ସେମାନଙ୍କର ଛୁଆ ଚାକିରିରେ ଜଏନ୍ କଲା, ତାଙ୍କର ଝିଅ ମଧ୍ୟ ଏବେ ନିକଟ ଅତୀତରେ ବାହା ହେଲା। ମୁଁ ବେଙ୍ଗଲୋରରେ ଚାକିରି କରେ, କିନ୍ତୁ କରୋନା ବେଳେ ହଇରାଣ ହୋଇ ଘରକୁ ପଳେଇ ଆସିଥିଲି। ମୋତେ ପୁନର୍ନିଯୁକ୍ତି ଦିଆଯାଇ ନାହିଁ। ମୋର ରାଶି ନକ୍ଷତ୍ର 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଏଣୁ ମୋର ବିନୀତ ଅନୁରୋଧ, ଆପଣଙ୍କର ଟେଲିଫୋନ୍ ନମ୍ବର ଦେବେ। ପୁଣି କେବେ ଛତ୍ରପୁର ଆସୁଛନ୍ତି କହିଲେ ମୋର ବାପା, ମୋର ମା, ଏପରିକି ମୋ ମାମୁଁଙ୍କ ସହିତ ଆପଣଙ୍କୁ ଯାଇ ଦେଖା କରିବୁ। ଆପଣଙ୍କ ଟେଲିଫୋନ୍ ନମ୍ବର ଏବଂ ଠିକଣା ଦୟାକରି ଦେବେ। ଭୁଲ ଥିଲେ କ୍ଷମା। ଦେଖନ୍ତୁ ଅମରେଶ ବାବୁ, ଆସିବାର ଆବଶ୍ୟକତା ନାହିଁ। ଆପଣ ଚାହୁଁଛନ୍ତି ଆସିପାରନ୍ତି, କିନ୍ତୁ ଆପଣଙ୍କର ଭଲ ସମୟ ପଳେଇ ଆସିଛି। ମୋର ଠିକଣା ଲେଖନ୍ତୁ, Chhatrapur, Debashish Nibas, girls high school road, Chhatrapur. ବ୍ୟତିବ୍ୟସ୍ତ ହେବେ ନାହିଁ, ଜାତକ ଧରିକି ଆସିବେ। କାହିଁକିନା ଆମେ କମ୍ପ୍ୟୁଟର ବ୍ୟବହାର କରୁନାହୁଁ, କମ୍ପ୍ୟୁଟର ଉପରେ ଆମେ ବିଶ୍ୱାସ କରୁନାହୁଁ, କେବଳ ପଞ୍ଜିକା ପ୍ରକାରେ କରୁଛି। ମେଷ ରାଶି ପାଇଁ ଭଲ ସମୟ ପଳେଇ ଆସିଛି। ଏକାଦଶରେ ଶନି, ପୁଣି ପୁନର୍ନିଯୁକ୍ତି ମିଳିବା ସୁନିଶ୍ଚିତ। ଏଇ ନିକଟ ଭବିଷ୍ୟତରେ ଆସନ୍ତା ଶନିବାର 27 ତାରିଖ, ରବିବାର 28 ତାରିଖ, ସୋମବାର 29 ତାରିଖ, 3 ଦିନ ଲଗାତାର ଭାବରେ ମୁଁ ଛତ୍ରପୁର 3 ମାସ ପରେ ଯାଉଛି। ଆପଣ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼କୁ ଏଇ ମେ ମାସ 27, 28, 29 ମୋ ମ୍ୟାନେଜରଙ୍କ ସହିତ କଣ୍ଟାକ୍ଟ କରି ନାଁକୁ ପଞ୍ଜୀକରଣ କରନ୍ତୁ। ମ୍ୟାନେଜରଙ୍କର ଟେଲିଫୋନ୍ ନମ୍ବର ହେଲା 9437357979। ନାଁକୁ ପଞ୍ଜୀକରଣ କରନ୍ତୁ, ଆସିପାରିବେ। ଆସନ୍ତା ଶନିବାର, ରବିବାର, ସୋମବାର ମୁଁ ଛତ୍ରପୁରରେ ଥିବି। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ବୈଷ୍ଣବ ଚରଣ ପରିଡ଼ା, ଗଜପତି ନଗର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ରେ ଦୀର୍ଘ 11 ବର୍ଷ ଧରି ଦେଖି ଆସୁଛି। ଠିକ୍ ଅଛି, ମୁଁ 17 ବର୍ଷ ହେଲା କହୁଛି, ଆପଣ କିନ୍ତୁ 11 ବର୍ଷ ହେଲା ଦେଖୁଛନ୍ତି। ମୋର ରାଶି ନକ୍ଷତ୍ର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ମୁଁ ଦୁଇଥର ଆମେରିକା ଯାଇଥିଲି। କର୍ପୋରେଟ୍ ସେକ୍ଟରରେ ବାଙ୍ଗାଲୋରରେ ଚାକିରି କରୁଥିଲି, ଫେରେ ପଳେଇ ଆସିଲି। ବର୍ତ୍ତମାନ ବାଙ୍ଗାଲୋରରେ। ମୋ ନାଁ ତିନିଥର ରେକମେଣ୍ଡ ହେଲେ ମଧ୍ୟ ମ୍ୟାନେଜରଙ୍କ ସହିତ ମତଭେଦ ଥିବା ଯୋଗୁଁ ଲଟେରୀ ବାହାନାରେ ମୋତେ ସେ ହଇରାଣ ହରକତ କରୁଛନ୍ତି। ମୁଁ ଭବିଷ୍ୟତରେ ଯାଇପାରିବି କି? ଯଦି ଭଗବାନ କୃପାରୁ ଯାଏ, ତାହେଲେ ସେଠାରେ ସିଟିଜେନସିପ୍, ଗ୍ରୀନ୍ କାର୍ଡ଼ ମିଳିବ କି? ପ୍ରତିକାର କହିବେ, ଆପଣଙ୍କ ଟେଲିଫୋନ୍ ନମ୍ବର ଦେବେ। ଦେଖନ୍ତୁ ବୈଷ୍ଣବ ବାବୁ, ଭଲ ସମୟ ଆସିଯାଇଛି, କିଏ କିଛି କରିପାରିବନି ଆଜ୍ଞା। ଆପଣ ଦେଖୁଛନ୍ତି, କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରିବେ, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। କରିବେ, ହଇରାଣ ହରକତ କରିବେ, ତାଙ୍କର ସମୟ, କିନ୍ତୁ everything is pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏଣୁ ଆପଣ ଆସନ୍ତୁ, ଯେଉଁ ମ୍ୟାନେଜର କଥା କହୁଛନ୍ତି, ସେମାନଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତକୁ ମୂଳ ଉତ୍ପାଟନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରନ୍ତୁ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଲେଖନ୍ତୁ ଯଦି ଦେଖୁଥିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ପଢ଼ିବେ, ମନ୍ତ୍ର ପଢ଼ିବେ। ତେଣୁ ଆପଣ ଭୟଭୀତ ହେବେ ନାହିଁ। ମୋ ଟେଲିଫୋନ୍ ନମ୍ବର ହେଲା 9437357979। ଆପଣ ନିଶ୍ଚିତ ଭାବେ ଗର୍ଭଣା ସଂକ୍ରାନ୍ତି ଅକ୍ଟୋବର ମାସ 15 ତାରିଖ ପରେ ପୁଣି ଆପଣଙ୍କର ନାଁକୁ ଅନୁମୋଦନ କରାଯିବ। ଲଟେରୀ କଡ଼ା ହଉ ନ ହଉ, ନିଶ୍ଚିତ ଭାବରେ couple of time and couple of years, ଏକାଦି ବର୍ଷ ପାଇଁ ପୁଣି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, କିଏ କଲର ଆସିଗଲେଣି। Hello.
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 Jagannath ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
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 ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
5/3, ମିଥୁନ ରାଶି।
ମୃଗଶିରା ନକ୍ଷତ୍ର, ମିଥୁନ ରାଶି, କ'ଣ ଜାଣିବେ?
ହଁ। ଝିଅ ବର୍ତ୍ତମାନ ଆଇଏସସି ପରୀକ୍ଷା ଦେଇଛି, ଆଉ କେମିତି କଣ ରେଜଲ୍ଟ ହବ, ଆଉ ଆଗକୁ ସେ କଣ କରିବ, ସେ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
କ'ଣ ଲେଖିଛି କ'ଣ ଝିଅ କହିନାହିଁ?
ହଁ, ଝିଅ ତ ଭଲ ଭଲ ଲେଖିଛି, ଭଲ ଲେଖିଛି ବୋଲି ମୁଁ କହିଛି।
ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ସିଏ ଯାହା ଲେଖିଛି ତାଠୁ ଅଧିକ ମାର୍କ ଆସିବ। ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ନିଶ୍ଚିତ ଭାବରେ ଫଳାଫଳ ବାହାରିଲା ପରେ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ। ଡରିବେ ନାହିଁ। ଯେହେତୁ ମିଥୁନ ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା, ଆଉ ଜଣେ କଲର ଆସିଗଲେଣି। Hello.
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 Hello sir, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ସାର୍, ପୁଅ ବିଷୟରେ ଜାଣିବାକୁ ଚାହୁଁଛି। 14/7।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
14/7।
ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଚିତ୍ରା, ଆପଣ କୁହନ୍ତୁ, 14/7, ଚିତ୍ରା ତୁଳା।
ସାର୍, ସିଏ ଏବେ ଟ୍ରିପଲ ଇ ରେ ବିଟ୍ସ ପିଲାନିରେ ଡିଗ୍ରୀ କରୁଛି, ଏଟା ଲାଷ୍ଟ ଇୟର ତାର। ସେ ଇଣ୍ଟର୍ନ କରୁଛି କିନ୍ତୁ କ୍ୟାମ୍ପସ ପାଇନି। ସାର୍, ସେ ଇଣ୍ଟର୍ନରେ ଜବ୍ ପାଇବ ନା କ୍ୟାମ୍ପସ ପାଇବ, କଣ ହବ ଟିକେ ସାର୍ କହିବେ। ବହୁତ ଭଲ ଷ୍ଟୁଡେଣ୍ଟ।
କିନ୍ତୁ ସେଇ ଅନୁସାରେ ସେ ଫଳ ପାଉନି।
ଦୁଇଟା ଯାକ କ୍ୟାମ୍ପାସ ପାଇବ, ଇଣ୍ଟରନେଟ୍ ପାଇବ। ଭଲ ସମୟ ଆରମ୍ଭ ହୋଇଗଲା। 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ତୁଳା ରାଶି ପାଇଁ ସପ୍ତମ ବୃହସ୍ପତି ହେଉଥିବା ଯୋଗୁଁ ସମସ୍ତ ପ୍ରକାର ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ। ଉଦ୍ୟମରେ ସଫଳତା ମିଳିବ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ, ଚଏସବୁଲ ପ୍ଲେସ୍ରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍ ମେଷ ରାଶି। ହ୍ୟାଲୋ, ମେଷ ରାଶି ସାର୍।
ହଁ କୁହନ୍ତୁ ଆଜ୍ଞା, ମତେ ଆପଣ କୁହନ୍ତୁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ, କୋଉଟା?
2/1।
ଆଜ୍ଞା ଦ୍ୱିଜା ମେଷ। କ'ଣ ଜାଣିବେ ଆଜ୍ଞା?
ସାର୍ ଯେ ଏଇ ଯୋଉ ମାଟ୍ରିକ ପାସ୍ କରିଛି, ଆଉ କ'ଣ ପଢ଼ିଲେ ଭଲ ହବ? ଆଉ ହ୍ୟାଣ୍ଡିକ୍ୟାପ୍ ଅଛି ସେ ସାର୍, କଥା କହିପାରୁନି, ଶୁଣିପାରୁନି।
ତାକୁ ପଢ଼ନ୍ତୁ, ଭଲ ସମୟ ଆସିଛି। ତାକୁ କମର୍ସ ପଢ଼ାନ୍ତୁ, BBA MBA ପଢ଼ାନ୍ତୁ, କମ୍ପ୍ୟୁଟର କୋର୍ସରେ ଉତ୍ସାହ ଯୋଗାନ୍ତୁ। ମେଷ ରାଶି ପାଇଁ ଶୁଭ ସମୟ 4 ବର୍ଷ ପାଇଁ ଚାଲିବ, ତାକୁ ଉତ୍ସାହ ଯୋଗାଇ ଦିଅନ୍ତୁ। ନିଶ୍ଚିତ ଭାବେ ସମସ୍ତ ପରୀକ୍ଷାରେ ଦକ୍ଷତା ପ୍ରତିପାଦନ କରିବେ। ଏପରିକି ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ଭୟଭୀତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ନୀଳ ସରସ୍ୱତୀ ମନ୍ତ୍ର ଏବଂ ଗଣେଶଙ୍କ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା 7 ଥର। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 7 ଥର ପଢ଼ନ୍ତୁ। ନିଶ୍ଚିତ ଭାବେ ସମସ୍ତ ପକ୍ଷ ଆଗକୁ ଯାହା ଯାହା ପରୀକ୍ଷା ଅଛି ଦକ୍ଷତା ପ୍ରତିପାଦନ କରିବ। ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏକ୍ଜାମିନେସନ୍, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ଉପାର୍ଜନ ମଧ୍ୟ କ୍ଷମ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ,
ହଁ ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍ ମକର ରାଶି, ନକ୍ଷତ୍ର। ହ୍ୟାଲୋ।
ମକର ରାଶିରେ 3ଟି ନକ୍ଷତ୍ର ହବ। 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମହାଦଶା। କ'ଣ ଜାଣିବା ମା ମକର ରାଶି?
ସାର୍ କୋଉ କାମରେ ରହିପାରୁନି, କିଛି ନାହିଁ।
ଆଜ୍ଞା
ସାର୍ କିଛି କାମ କିଛି କରିପାରୁନି, ରହିପାରୁନି, କୋଉଠି ସ୍ଥିର ହେଇ ରହିପାରୁନି ସାର୍।
ହ୍ୟାଲୋ, କ'ଣ କରୁଛନ୍ତି
କିଛି କାମ କରିଛି।
ଆଜ୍ଞା?
ବିଏ ପଢୁଛି ସାର୍, ବିଏ ପଢୁଛି।
ତାକୁ କମ୍ପ୍ୟୁଟର ପାଠ ପଢ଼ାନ୍ତୁ। ମକର ରାଶି ପାଇଁ ଭଲ ସମୟ ଆସିଯାଇଛି।
ସାର୍ କମ୍ପ୍ୟୁଟର ପଢିଛି ସାର୍।
ଆପଣ ଥର ଥର ହେଇକି ଡରିବାର କିଛି କାରଣ ନାହିଁ।
ଆଜ୍ଞା।
ଛୋଟକାଟିଆ କମ୍ପ୍ୟୁଟର କୋର୍ସଟା ତାକୁ କରାନ୍ତୁ। ଯେହେତୁ କି ମକର ରାଶି ପାଇଁ 2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବ। କଳା ବିଜ୍ଞାନ କିଛି କାମ ଦେବନି ଆଜ୍ଞା। ସରକାର କହିଲେଣି ଡିଜିଟାଲ ଇଣ୍ଡିଆ, ଆପଣ ଦେଖୁଛନ୍ତି। ସୋ ଡିଜିଟାଲ ଇଣ୍ଡିଆ ଯୋଗୁଁ ଆପଣ ଯଦି ଟେକ୍ନିକାଲ ବା ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ କୋର୍ସ କରାଇବେ, ସେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବ, ଉପାର୍ଜନକ୍ଷମ ମଧ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଏଇ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।